ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କୁ କିଛି ଭୋଜିର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆଉ ଏତେ ସାରା ଜିନିଷରେ ଆଜି ହେବ ଗୋଟେ କୁର୍ମା। ଆଉ ତ ଦେଖନ୍ତୁ, ମୁଁ ଏଠି ପୋଟଳ ଛାଣି ନେଉଛି। ପୋଟଳ, ଫୁଲକୋବି, ଆଳୁ ଆଉ ଏମିତି ପନିରକୁ ମିକ୍ସ କରିକି ଆମର ହେବ କୁର୍ମା। ତ ଚାଲନ୍ତୁ ରେଡ଼ି କରିନେବା। ଏଠି ତ ମୁଁ ଛାଣୁଛି, ଦେଖୁଥିବେ, ପୋଟଳକୁ ଛାଣି ଛାଣି ରଖୁଛି। ନେକ୍ସଟ ଆମର ଆଳୁ ତ ଅଲରେଡ଼ି ସିଝା ହେଇସାରିଛି, ତାକୁ ମଧ୍ୟ କଟ୍ ବି କରାଯାଇଛି। ଆଉ ସେଥିପାଇଁ ଟମାଟୋ ବି ମଧ୍ୟ ଅଛି, ଆଉ ଅଳ୍ପ କିଛି ଫୁଲକୋବି, ଅଳ୍ପ ପନିର ନିଆହେଇଛି। ତ ଚାଲନ୍ତୁ ଆଜି ରେସିପିଟାକୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି। ତ ଫାଇନାଲି ଆମର ସବୁକିଛି ସାମଗ୍ରୀର ପ୍ରିପାରେସନ୍ ସବୁ ହେଇସାରିଛି, ମାନେ ସବୁକିଛି ଛଣାଛଣି, ସିଝାସିଝି ସବୁ ହେଇସାରିଛି। ଏବେ ଫାଇନାଲି ଆମେ ଦେଖନ୍ତୁ ତରକାରୀ, ମାନେ ଭୋଜି ଷ୍ଟାଇଲରେ ତରକାରୀ ବନେଇବା ଷ୍ଟାର୍ଟ ହେଇସାରିଛି। ବଡ଼ ଗୋଟେ ରସରେ ଏଠି ଦେଖନ୍ତୁ ବହୁତ ସାରା ତେଲ ପଡ଼ିଛି। ଆଉ ସେଥିରେ ଆମର ଅଦା, ଯେହେତୁ ଆଜି ଶ୍ରାଦ୍ଧ, ତ ସେଥିଲାଗି ଆମର ସବୁକିଛି ତ ବିନା ପିଆଜ ରସୁଣର ହେବ। ତ ଯେଉଁଟା ବି ମୁଁ ଆପଣମାନଙ୍କୁ ଏବେ ଖୁର୍ମାର ରେସିପି ସେୟାର କରିବି, ସେଇଟା ହେଉଛି ସାଧା, ସବୁକିଛି ଭେଜ୍ର ହିଁ। ତ ଏଠି ଦେଖନ୍ତୁ, ତେଲ ପକାଇ ସାରିବା ପରେ ଆମର ଯେମିତି ଜିରା, ସୋରିଷ, ଆଉ ଯେହେତୁ ଭୋଜି ଷ୍ଟାଇଲ୍ ରହୁଛି, ତ ଅଳ୍ପ କିଛି ଶୁଖିଲା ଲଙ୍କା ବି ମଧ୍ୟ ସେଥିରେ ଆଡ଼୍ କରାଯାଇଛି। ତ ନେକ୍ସଟ ଆମର ଟମାଟୋକୁ ବି ମଧ୍ୟ ଆଡ଼୍ କରାଯାଇଛି। ଆଡ଼୍ କରାଯାଇକି ତାକୁ ବହୁତ ଭଲ ଭାବରେ କଷା ହେଇଯାଇଛି।
ମସଲା ଗୁଣ୍ଡ, 2 ଟେବଲ୍ ସ୍ପୁନ୍ ମସଲା ଗୁଣ୍ଡ।
ଘାଣ୍ଟ, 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 ଘାଣ୍ଟ ବା ଘାଣ୍ଟ, ଘାଣ୍ଟୁ ନବା।
Then add the all fried vegetables. Mix it well. Then more vegetables.
ପୁରା ଗରମ।
Then rest for 5 to 10 minutes.
Potato.
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିବା ଅନୁସାରେ ସବୁ କିଛି ଆମର ପରିବା ଯେଉଁ ମାନେ ସିଝା ହେଇକି ରଖାଯାଇଥିବା ଆଳୁ ଆଉ ଯେଉଁ ତେଲରେ ଫ୍ରାଏ କରାଯାଇଥିବା ସବୁକିଛି ପନିପରିବାକୁ ଆଡ଼୍ କରାଗଲା। ଆଉ ସବୁକିଛିକୁ ମସଲା ସହିତ ପୁରା, ମାନେ ଯେମିତିକି ପୁରା ତେଲ ସହିତ ସେଇଟା ମିକ୍ସ ହେବ, ତ ସେଇଟାକୁ ପୁରା ଫ୍ରାଏ କରା ନିଆଯାଉଛି, ମାନେ ଯେମିତିକି ଆମର ଓଡ଼ିଆ ଭାଷାରେ ଖସା ହେଇଯାଉଛି ଭଲ ଭାବରେ ମସଲା ସହିତ। ଯେହେତୁ ଏଡ଼୍ ହେଇଛି ଫୁଲକୋବି ଆଉ ଆଳୁ ଆଉ ପନିର, ଅଳ୍ପ କିଛି ପୋଟଳ ଏମିତି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଭୋଜିର ରେସିପି ଅଲରେଡ଼ି ହେଇ ଆସିଲାଣି। ତ ଏମିତି ଆମେ କଷି ନେବା।
ତ ଟିକେ ଦେଖାଯାଉଛି ନା। ତ ଆମର ଏବେ ଅଲରେଡ଼ି ହେଇସାରିଲା, ସବୁ କଷା କଷି ହେଇସାରିଲାଣି। ଆଉ ଆଜି ଆମେ ପୁରା ଭୋଜି ଷ୍ଟାଇଲରେ ଆମର ପୋଟଳ, ଆଳୁ, ପନିର, ଫୁଲକୋବି କୁର୍ମାକୁ ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ଗୋଟେ କିଛି ଅଲଗା ପ୍ରକାର ରେସିପି ହେଉଛି, ମାନେ ଭୋଜି ଷ୍ଟାଇଲରେ। ତ ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଲି। ତାପରେ କିଛି ସମୟ ପରେ ଦେଖିବା କ'ଣ ହେଉଛି। ଟିକେ ଅନ୍ନ।
ମସଲା ମୁଁ ଘାଟିଆରେ ମୋର ହେଇଗଲା ନା।
ହୁଁ।
କିଏ କିଏ ସେ ମାଗିବ ମତେ?
କିଛି ମାଗିନା।
କହିଲ କିଏ? ମସଲା
ମସଲା ଗୁଣ୍ଡ।
ପାଣି।
ହଁ, ତମେ ଲୁଣ ପକେଇଥିଲ, ଟମାଟର ପକେଇଥିଲ।
ଆଉ ଟିକେ ଦେବି ପାଣି?
ଆଉ ଟିକେ ପରେ ପାଣି।
ମସଲା ଗୁଣ୍ଡ କାଇଁ ବା? ନା। ପକେଇଲ କି? କୋଉଟା ହେ, ଏଇଟା କି?
ତ ଏଠି ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତି ହେଇସାରିଲା ପିଓର ଭୋଜି ଷ୍ଟାଇଲରେ ପୋଟଳ ଆଳୁ ଫୁଲକୋବିର କୁର୍ମା।